କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ନୁନମାଟ ପଞ୍ଚାୟତରେ ଆଜକୁ ପ୍ରାୟ 4 ମାସ 15 ଦିନ ହେବ ପିଡିଏସ୍ ଚାଉଳ ବଣ୍ଟନ ହୋଇନାହିଁ। ନୁନମାଟ ପଞ୍ଚାୟତରେ ରହିଛି ପାଞ୍ଚଟି ଗ୍ରାମ: କିନ୍ଦେରକେଲା, ଖାସବାହାଲ, ବିଜ ଖମାନ ଅମାଟ ଓ ନୁନମାଟ। ଏହି ଚାରୋଟି ଗ୍ରାମରେ ଦୀର୍ଘ 15 ଦିନ ହେବ ଚାଉଳ ବଣ୍ଟନ ସରିଛି। ହେଲେ ନୁନମାଟ ଗ୍ରାମକୁ ଏପର୍ଯ୍ୟନ୍ତ ଚାଉଳ ବଣ୍ଟନ ହୋଇନାହିଁ। ଗ୍ରାମର ହିତାଧିକାରୀମାନେ କହିବା ଅନୁଯାୟୀ ଗ୍ରାମରେ ଅଧିକାଂଶ ଲୋକ ଗରିବ। ଏହି ପିଡିଏସ୍ ଚାଉଳ ଉପରେ ନିର୍ଭର କରିଥାନ୍ତି। ଚାଉଳ ଦୀର୍ଘ ସମୟ ଧରି ନ ପାଇବାରୁ ସେମାନେ କିଲୋ ପିଛା ଚାଉଳକୁ 30 ଟଙ୍କା ଦେଇ କିଣି ଖାଇବାକୁ ପଡୁଛି ବୋଲି ଗ୍ରାମବାସୀମାନେ ସରପଞ୍ଚ ଶ୍ରୀ ପ୍ରେମଲାଲ ଭୋଇଙ୍କୁ ଅଭିଯୋଗ ଜଣାଇ ଆଜି ପଞ୍ଚାୟତରେ ତାଲା ପକାଇ ହୋହଲ୍ଲା କରିଛନ୍ତି।
ତମର କାଣା ହେଲା, ଆଜି ତାଲା ଦେଇଛନ୍ ନୁନମାଟ ପଞ୍ଚାୟତ?
ଆମେ ସବୁ ଗାଁ ଲୋକେ ଚୋଲ ଦେଲାନ ଆଜ୍ଞା, ଆରୁ ଆମେ ନୁନମାଟ ଗାଁକେ ଚୋଲ ନାଇଁ ଦେବା ଯେ ହେଥିକେ ଆମେ ତାଲା ମାରିଛୁ।
ଆଜି
ମାସ ହେଲାନ ନାଇଁ ଦେବାର ଚୋଲ। ଆମେ ଭୁକେ ଶୋଷେ ମରି ଯାଉଛୁ। ଆରୁ 4.5 ମାସ ଗରିବ ଲୋକ ଆମେ। ଘିନି ଗଲେ 30 ଟଙ୍କା, 40 ଟଙ୍କା ଲେଖା ଚୋଲ।
ଆପଣ କାଣା ଆପଣ ପଚରାଲେ ପିଓ କେ କି?
ହଁ, ଆମେ ପଚରାନୁ ଯେ ବୋଇଲେ ଯେ ତମର ନୁନମାଟ ଗାଁ ବୋଇଲେ ଯେ ଏଇଟା ପଞ୍ଚାୟତ ଥିଲା ଗାଁ ଲୋକେ ଚୋଲ ନାଇଁ ଦଉଁ ତାଲି, ଆର୍ ପଞ୍ଚାୟତ ଥିଲା ଆଗେ ନାଇଁ ଥିଲା ଗାଁ ଲୋକ ଆଗେ ଚୋଲ ଦଉନ୍ ବୋଲି।
ଆଜି କାଣା ହେଇଛେ, ନୁନମାଟ ପଞ୍ଚାୟତ ତାଲା ଦିଆଯାଇଛି?
ଆଜି ତ ମୁଇଁ ଏବେ ଜାଣିଲି। ମୁଁ ଏକ୍ସ ନୁନମାଟ ପଞ୍ଚାୟତ ଏକ୍ସ ସରପଞ୍ଚ ପ୍ରମୋଦ କୁମାର ଭୋଇ। ବାକି ଇନେ ଯେତେବେଲେ ଚାଉଳ ଦିଆଯାଉଛି
ନୁନମାଟ ନାଇଁ ପାଇବାକୁ, ନୁନମାଟ ଗାଁ ନାଇଁ ପାଇବା।
ନୁନମାଟ ପଞ୍ଚାୟତ ଯେତେବେଳେ ଚାଉଳ ନାଇଁ ଦେବା, ନୁନମାଟ ଗାଁକେ ନାଇଁ ଦେବା, ଆର୍ ବାକି ଯେନ୍ ବିଚଖମନ, ଅମାଟ, ଫାସବାଲ, କିନେରକେଲା ରହିଲା, ଇନେ କିଛି କିଛି ଲୋକ ବି ରହିଯାଇଛନ୍। ଆର୍ ପ୍ରତ୍ୟେକ ଏକାପରେ 4-4 ମାସର ଚାଉଳ ଦିଆହେଉଛି। ଆର୍ ନୁନମାଟ ପଞ୍ଚାୟତ ହେଲା ଗରିବ ପଞ୍ଚାୟତ। ନୁନମାଟ ଗାଁ ବହୁତ ଗରିବ ଲେବର ଶ୍ରେଣୀ ଲୋକ ଅଛନ୍। ବାକି ଗାଁ ଲୋକ ତ ନେଇଗଲେ, ଏଇ ଗାଁରେ ଟୋଟାଲି କିଏ ବି ଚାଉଳ ନାଇଁ ପାଇବାର୍। ସେଥିର୍ଲାଗି ଏମାନେ ଜୁଗଲେ ଆଜିକି 15 ଦିନ ହେଇଗଲା। ୟା ପଞ୍ଚାୟତ ଆଡ଼ୁ କିଏ ରିପ୍ଲାଏ କିଛି ନାଇଁ ପାଇବାର୍। ନା ପଞ୍ଚାୟତ ଆଡ଼ୁ ନୋଟିସ୍ ଛାପିଛନ୍ ବାହାରେ କି ବାରଣ୍ଡାରେ ଛାପିଛନ୍, ପଞ୍ଚାୟତ ଅଫିସ ନୋଟିସ୍ ବୋର୍ଡ଼ରେ ଛାପିଛନ୍ କି ବାହାରେ ଛାପିଛନ୍, ନା ସରପଞ୍ଚ କାହାକେ କହିଛେ କି ସପ୍ଲାଇ ମ୍ୟାନ୍ ଯେନ୍ ଅଛେ ଚମାରୁ ନା କି ବାଗ ଯେ ସେ କାହାକେ କହିଛେ, ଏମାନେ କିଛି ନାଇଁ ଜାନବାର୍। ପବ୍ଲିକ ସାଙ୍ଗେ ସାଙ୍ଗେ ଆଜି ଆସିକରି ପୌଷ ପୂର୍ଣ୍ଣମୀ ଦିନ ଆଜି ସେମାନେ ତାଲା ଦେଇଛନ୍। ଆଉ କାଲକେ ସେଟା ଫ୍ଲାଗ ହୋଷ୍ଟିଂ ଅଛି ଜାନୁଆରୀ 26। ଇ ଅସୁବିଧା ଭିତରେ ଯେତେବେଳେ ମୁଇଁ ଜାଣିଲି, ମୁଇଁ ତ 5 ବଜେ ଯେତେବେଳେ ଫୋନ୍ କଲେ ନୁନମାଟବାସୀ, ସାଙ୍ଗେ ସାଙ୍ଗେ ମୁଇଁ ଆସିକରି ବିଡ଼ିଓକେ ଫୋନ୍ କଲି। ବିଡ଼ିଓ କହିଲେ ମୁଇଁ ମିଟିଂରେ ବସିଛେ, ଏମ୍ଆଇକେ ପଠାଇ ଦେଇଛେଁ ବୋଲି ସେ ଜବାବ ଦେଲେ। ସେ ଏମ୍ଆଇକେ ଜୁଗିଛୁଁ, ବର୍ତ୍ତମାନ ତ ସେ ଏମ୍ଆଇ ନାଇଁ ଆବାର୍। ବାକି ପଞ୍ଚାୟତକେ ତାଲା ଦିଆହେଇଛି। ଆର୍ ଏଥିରେ ଗରିବ ଲୋକ ଆଜି ମୁଇଁ ଶୁଣବାକେ ପାଇଲି, ନୁନମାଟର ଗୋଟେ 1 କିଲୋ ଚାଉଳକେ 60 ଟଙ୍କା ନେବି କିଣିକରି ଖାଇଛେ। ଏଇଟା ବି ଆମେ ଶୁଣିছি, ଯେନ୍ଟାକି ବହୁତ ଦୁଃଖର କଥା। ଲେବର
କେତେ ମାସ ହେଲା ଏଟା ଚାଉଳ ନାଇଁ ଦେବା?
4 ମାସ, 4, 4.5 ମାସ ହେଲା। 4 ମାସ ଚାଉଳ ନାଇଁ ଦେବା। ଏଇଟା 15 ଦିନ ଲେଟ୍ ହେଇଗଲା। 4.5 ମାସ ହେଲା ନୁନମାଟର ଗୋଟେ ବି ଲୋକ ଚାଷ ଚାଉଳ ନାଇଁ ପାଇବାର। ଆରୁ ବାକି ଯେନ୍ ଚାରିଟା ଗାଁ ହେଲେ 10ଟା, 15ଟା, 20ଟା ଏମିତି କରି ସବୁ ଗାଁରେ ଅଛନ୍।
କାଣା ହେଲା ଆଜ୍ଞା, ଚାଉଳ ନାଇଁ ଦେବା?
ଚାଉଳଟା ଆମର ଲେବର ପ୍ରୋବ୍ଲେମ୍ ହେବା ଲାଗି ସେ ଲୋଡ୍ ନେଇ ପାରବା, ଯାହାଫଳରେ ଗାଡ଼ି ଲୋଡ୍ ନାଇଁ ହେଲେ ନେଇ ଆସିପାରବା।
ହଁ, ଏଟା କେତେ ଦିନ ହେଲା ନା ଚାଉଳ ନାଇଁ ଦେବା?
3 ଦିନ କି 4, 3 ଦିନ ବୋଧେ ଲାଗୁଛି।
3 ଦିନ ହେଉଛି।
ଶନିବାର ଦିନ ଆସବା। ହଁ, ଶନିବାର ଦିନ ଆସବା।
ଶନିବାର ଦିନ ଆସିଲେ ଆପଣ ଦେବେ।
କେସିଙ୍ଗାରୁ ଲଳିତ କୁମାର ଭୋଇଙ୍କ ରିପୋର୍ଟ, କାମିୟାବ ଟିଭି।